ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଲା ଏଇଟା ହେଲା ସକାଳ ଟାଇମ୍। ଆଉ ମୁଣ୍ଡ ଧୋଇକି ମୁଁ ଟିକେ ଗାଧେଇ ପଡ଼ୁଛି। ଦେଖନ୍ତୁ, ମୁଣ୍ଡକୁ ଟିକେ ଧୋଇ ଦେଇଛି ଆଜି। ଆଉ ଥଣ୍ଡା ମୋତେ ବହୁତ ଜୋରରେ ଅଛି, ଦେହ ବି ଭଲ ନାହିଁ, ତଥାପି ମୁଣ୍ଡ ଧୋଇବାକୁ ପଡ଼ିଲା, କାରଣ ପୁଅର ସନ୍ଧ୍ୟାବେଳେ ପୂଜା ହେବ, ମାନେ ସତ୍ୟନାରାୟଣ ପୂଜା। ମାନେ ଆମର ଅଛି ଘରେ ଯେ ବଡ଼ ପୁଅମାନେ, ବଡ଼ ଛୁଆ ଯେଉଁମାନେ ଅଛନ୍ତି, ତାଙ୍କର ଖାଲି 15 ବର୍ଷ ପର୍ଯ୍ୟନ୍ତ ପୂଜା ହେବ। 16 ପୂଜା ପୁଣି ଯେବେ ସୁବିଧା ହେବ ଆପଣ ସେପଟେ 16 ପୂଜା କରାହେଇପାରିବ। ତେଣୁ 15 ବର୍ଷ ପର୍ଯ୍ୟନ୍ତ ହେବ। ପୁଅର ଛୁଆ ଦିନ, ଛୋଟ ଛୁଆ ଦିନୁ ହେଇ ଆସିଛି ଏଇଟା ତାକୁ, ମାନେ ଏଇଟା ହେଲା ତାର 14 ବର୍ଷ। 14 ବର୍ଷରେ ଏଇ ପୂଜାଟା ହେବ, ଆର ବର୍ଷ ଆଉ ଗୋଟେ ହେବ, ତାପରେ 16 ପୂଜା ଯେବେ ସୁବିଧା ହେବ ସେବେ ମୁଁ କରିବି। ତେଣୁ ଆଜି ସନ୍ଧ୍ୟାରେ ପୂଜା ହେବ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି ଆମ ଘରେ, ଆଉ ଦିନସାରାର କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଏଇ ଭ୍ଲଗ୍ରେ ସବୁ ଦେଖେଇବି। I Hope କି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେଣୁ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆଉ କ'ଣ ରାନ୍ଧୁଛି ବା କ'ଣ ରୋଷେଇ ଫୋଷେଇ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ଆଉ ସନ୍ଧ୍ୟାବେଳେ ପୂଜା ବି ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ସକାଳର ବ୍ରେକଫାଷ୍ଟ ପାଇଁ ପୁଅକୁ ଟିଫିନ୍ କରିକି ଦେବା ପାଇଁ ମୁଁ ଏଠି ଓଟ୍ସ କରୁଛି। ଓଟ୍ସର ଉପମା ଟାଇପ୍ର କରୁଛି, ମାନେ ଯେମିତିକି ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଏମିତି ପକେଇକି ତାକୁ ଟିକେ ପ୍ରଥମେ ଓଟ୍ସ ପକେଇକି ଅଏଲ୍ ପକେଇକି ତାକୁ ଟିକେ ଭାଜି ଦେଉଛି। ଭାଜିଲା ପରେ ମୁଁ ଏଠି ପାଣି ଦେଇ ଦେଇକି ଆଉ ଟିକେ ଧନିଆ ପତ୍ର ପକେଇ ଦେଇଛି। ଲାଷ୍ଟରେ ଆପଣ ଯଦି ଓଟ୍ସର ଉପମା ଏମିତି କରିକି ଦେବେ ଛୁଆଙ୍କୁ, ବେଶୀ ମୋ ପୁଅ ଶୁଖା ଭଲ ପାଏ ନା, ତେଣୁ ମୁଁ ଏମିତି ହିଁ ରଖେ। ତା ଦେହରେ ଲାଷ୍ଟରେ ଗୋଟେ ମ୍ୟାଗି ମସଲା ରଖିଥିବେ, ସେଇଆକୁ ପକେଇଦେବେ। ପକେଇ ଦେଇକି ଟିଫିନ୍ କରିକି ଛୁଆଙ୍କୁ ଦେଇଦେବେ, ତାଙ୍କୁ ବି ବହୁତ ଭଲ ଲାଗିବ। ମୋ ପୁଅକୁ ତ ଭଲ ଲାଗେ, ତେଣୁ ମୁଁ ଏମିତି ହିଁ କରିକି ଟିଫିନ୍ ଦେଇଦିଏ। ଆପଣ ଚାହିଁଲେ ଏମିତି ବି ଟିଫିନ୍ କରିଦେଇଥିବେ, ହେଲ୍ଦି ବି, ଛୁଆମାନଙ୍କ ପାଇଁ ଭଲ ବି। ଆଉ ତାପରେ ପୁଅକୁ ରେଡ଼ି କରିଦେଉଛି। ଏଠି ଦେଖନ୍ତୁ, ସ୍କୁଲ ଯିବା ପାଇଁ ତାକୁ ଏଠି ରେଡ଼ି କରିବାକୁ ପଡ଼ିବ। ସିଏ ନିଜେ ଉଠିଲେବନି କି ନିଜେ ବ୍ରସ୍ କରିବନି କି ନିଜେ ବି କିଛି କରିବନି, ତାକୁ ଉଠେଇକି ସବୁକିଛି ମୋତେ କରିବାକୁ ପଡ଼ୁଛି। ଏଠି ଫୁଲ୍ ରେଡ଼ି କଲା ପରେ ଯାଇକି ମୁଁ ମୋର ଅନ୍ୟ କାମ କରେ। ଆଗେ ଟିଫିନ୍ ତିଆରି କରିଦିଏ, ଆଉ ତାପରେ ୟାକୁ ରେଡ଼ି କରିଦିଏ। ତାର ବହି ଟାଇମ୍ ଟେବୁଲ୍ ଗୁଡ଼ାକ ପୁରା ତାକୁ ସେଗୁଡ଼ା ସେଟ୍ କରିକି ତାକୁ ବୁକ୍ସ ଗୁଡ଼ାକ ସବୁ ପୁରେଇବାକୁ ପଡ଼େ ବ୍ୟାଗ୍ରେ। ଏମିତି କରିକି ସବୁ କାମ ସାରିବାକୁ ପଡ଼େ। ତାପରେ ତାକୁ ଖୋଇବା, ତାକୁ ରେଡ଼ି କରିବା, ସବୁ ଏମିତି କରିସାରିଲା ପରେ ତାପରେ ଯାଇକି ତାକୁ ଛାଡ଼ିଲା ପରେ ମୁଁ ଅନ୍ୟ କାମ କରେ।
ଚାଲ ବ୍ୟାଗ୍ ନନା ନେଇଛି, ଦେଖିଦେବୁ ମୁଁ ଟିଫିନଟା ଆଉ ପାଣି ବୋଟଲଟା ପୁରେଇଛି କି ନାହିଁ ଦେଖିଦେବୁ। ହେଲା ତ ନନା ତ ବୁଟ୍ ପିନ୍ଧେଇଦେବ ଆଉ। ହେଲା, ବାଏ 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 ବାଏ।
ତ ପୁଅ ସ୍କୁଲ ପଳେଇଲା। ତାପରେ ଆମେ ସମସ୍ତେ ସକାଳର ସମସ୍ତେ ଟିଫିନ୍ ଖାଇକି ଯେ ରେଡ଼ି ହେଇକି ଯେଝା ବାଟରେ ଯେଝା ପଳେଇଲେ। ମାନେ ହଜବେଣ୍ଡ ଆଉ ମୋ ଦେଢ଼ଶୁର ଯିଏ, ସେ ପଳେଇଲେ ତାଙ୍କ କାମରେ, ଆଉ ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେଲୁ, ଆଉ ସମସ୍ତେ ଆମେ ବି ଦି ଯାହାଙ୍କ ଟିଫିନ୍ ଯାହା ଥିଲା ତାକୁ କରି ଖାଇଦେଲୁ। ତାପରେ ଆସିଗଲୁ ରୋଷେଇ କରିବା ପାଇଁ। ନାନୀ ଆଜି କୋବି କାଟିଛନ୍ତି, କୋବିର ପକୁଡ଼ିର ତରକାରୀ ତିଆରି ହେବ। ତେଣୁ କୋବିକି ପକୁଡ଼ି କରି କେମିତି ତରକାରୀ କରୁଛି, କ'ଣ କରୁଛି, ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ କେମିତି କ'ଣ ତିଆରି କରାଯାଏ। ସବୁବେଳେ ଯଦି କୋବି ସେଇ କୋବିର ତରକାରୀ ଖାଇ ଖାଇ ବୋର୍ ହେଇଯାଉଛନ୍ତି, ତାହେଲେ ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ ଆଉ ଟେଷ୍ଟି ବି ଭଲ ଲାଗେ। କାରଣ ବଦଳେଇ ବଦଳେଇ ଖାଇବାଟା ଟିକେ ଅଲଗା ଟାଇପ୍ର ଲାଗେ। ଗୋଟେ ପ୍ରକାର ସବୁବେଳେ ସେଇ ଜିନିଷ କରି ଖାଇବାଟା ବହୁତ କଷ୍ଟ, ଆଉ ଏମିତି ଟିକେ ଟିକେ ବଦଳେଇକି ମଝିରେ ମଝିରେ ଖାଇବା ବହୁତ ଭଲ ଲାଗିବ। କୋବି ପକୁଡ଼ିର ତରକାରୀ କରିବା ପାଇଁ ଏଠି ମସଲା ପାଇଁ ମୁଁ ବଡ଼ ବଡ଼ କରି ପିଆଜ କାଟି ଦେଇଛି, ଅଦା ଏବଂ ରସୁଣ ଆକୁ ଆମେ ମିଶେଇକି ବାଟିଦେବା। ତା ଦେହରେ କ'ଣ ଦେବା ନା ଡାଲଚିନି, ଗୁଜୁରାତି, ଆମର ଗୋଲମରିଚ ଆଉ ଲବଙ୍ଗ, ଆକୁ ସବୁ ମିଶେଇକି ପେଷ୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ ମିଶେଇକି ପୁରା ପେଷ୍ଟ କରିଦେଇଛି। ଆଉ ଟମାଟୋ କାଟିକି ତାକୁ ବି ପ୍ୟୁରି କରି ରଖିଦେବି। ଆପଣ ଟମାଟୋକୁ କାଟିକି ପ୍ୟୁରି କରି ରଖିଦେବେ। ଟମାଟୋ କାଟିକି ପ୍ୟୁରି କରିକି ରଖିଲେ ତାର ମାନେ ତରକାରୀର ଟେଷ୍ଟ ବହୁତ ଭଲ ଆସେ ଆଉ ଗ୍ରେଭି ବି ଭଲ ହୁଏ। ଆମର ଏଥିରେ ଗ୍ରେଭି ଦରକାର ନା, ତେଣୁ ଆପଣ ଯଦି ଅଳ୍ପ ମସଲା ଦେଇକି ଟମାଟୋ ପ୍ୟୁରି ପକାଇବେ ତାହେଲେ ଭଲସେ ଗ୍ରେଭିଟା ହୁଏ, ମାନେ ବହୁତ ଗ୍ରେଭି ଯାହା ଦରକାର ସେତେବେଳେ ସେ ଆପଣ ଟମାଟୋ ପ୍ୟୁରି ଦେବେ, ଆଉ ଟମାଟୋ ପ୍ୟୁରିର ବି ଅଲଗା ଗୋଟେ ଟେଷ୍ଟ ଥାଏ। ଆଉ ଏଠି ମୁଁ ବେସନ ନେଇ ଆସିଛି, ଯେହେତୁ ଆମେ ପକୁଡ଼ି କରିକି ଛାଣିକି ତରକାରୀ କରିବା, ତେଣୁ ବେସନ ସହିତ ମୁଁ ଏଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଲୁଣ ତାକୁ ପକାଇ ଭଲସେ ମିକ୍ସ କରିଦେଲି। ତାପରେ ପାଣି ଅଳ୍ପ ଅଳ୍ପ ପାଣି ଦେଇକି, ଏକାଥରେ ପାଣି ଦେଇଦେବେନି, ପାଣିଆ ହେଇଯିବ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ତାକୁ ପୁରା ଗୋଳେଇ ଦେବେ, ଯେମିତିକି କିଛି ବି ତା ଦେହରେ ଲମ୍ସ ରହିବନି। ଯଦି ଲମ୍ସ ରହିବ ନା, ତାହେଲେ ମାନେ ପକୁଡ଼ିର ସିଏ ବେସନଟା ତା ଦେହରେ ଗୋଟା ଗୋଟା ହେଇକି ଲାଗିଯାଇଥିବ। ତେଣୁ ଭଲସେ ପୁରା ଫେଣ୍ଟି ଦେବେ। ଫେଣ୍ଟି ଦେଇକି ତାକୁ କିଛି ସମୟ ରଖିଦେବେ। କିଛି ସମୟ ରଖିଲା ପରେ ଆପଣ ଯେଉଁ କୋବିକି କ'ଣ କରିଥିବେ, ତାକୁ ଯେଉଁ ପକୁଡ଼ି ଛାଣିବା ପାଇଁ ହେଲେ ଆପଣ ଟିକେ ହଳଦୀ ଲୁଣ ଗୋଳେଇ ଦେଇକି କୋବିକି ପ୍ରଥମେ ଭାଜିଦେବେ ଟିକେ।
ଏଠି ଦେଖନ୍ତୁ, ମୁଁ ଟିକେ ଲୁଣ ହଳଦୀ ଦେଇକି କୋବିକି ଟିକେ ଅଳ୍ପ ହାଲକା ଫ୍ରାଏ କରିଦେଇଛି। ତାପରେ ଏଇ ବେସନରେ ଗୋଳେଇବା। ତାପରେ ଆମେ ବର୍ତ୍ତମାନ ଛାଣିବା। ଛାଣି ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ବତାଉଛି। ବର୍ତ୍ତମାନ ଆମେ କଡ଼େଇରେ ସୋରିଷ ତେଲ ନେଇଯିବା। ସୋରିଷ ତେଲରେ କିଛି ଜିରା ପକାଇଦେବା। କିଛି ଜିରା ପକାଇଲା ପରେ ତେଜପତ୍ର ପକାଇଲା ପରେ ଆପଣ ରଖିଥିବା ବାଟିକି ଯେଉଁ ମସଲା ଆମେ ଯେଉଁ ରଖିଥିଲେ, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ, ପିଆଜ, ରସୁଣ, ଅଦା ଏବଂ ତା ଦେହରେ ସବୁ ଗୋଟା ଗରମ ମସଲା ତାକୁ ମିଶାଇକି ପେଷ୍ଟ କରିଦେଇଥିବେ, ସେଇଆକୁ ସେଥିରେ ପକାଇଦେବେ। ପକାଇକି ଆମେ ନର୍ମାଲି ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ସବୁ ପକାନ୍ତି, ତାକୁ ଟିକେ ପକାଇକି ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇଦେଇକି ଟିକେ ସମୟ ଛାଡ଼ିଦେବେ କଷିବା ପାଇଁ। କଷି ସାରିଲା ପରେ, କିଛି ସମୟ ପରେ କଷିଲା ପରେ ଆପଣ ପୁଣି ଯେଉଁ ଆମେ ଯେଉଁ ରଖିଥିଲେ ଯେଉଁ ଟମାଟୋ ପ୍ୟୁରି ଯେଉଁ ବଟା, ତାକୁ ପୁଣି ଆଉଥରେ ଦେବା। ମାନେ କିଛି ସମୟ କଷିଲା ପରେ ଆପଣ ଘୋଡ଼ଣୀ ଘୋଡ଼େଇ ଦେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ଯେଉଁ ଯେତେବେଳେ ପୁଣି ତରକାରୀର ମସଲାଟାକୁ ପୁଣି ଯେତେବେଳେ ଏପଟ ସେପଟ କରିବେ, ସେତେବେଳେ ଯେଉଁ ଟମାଟୋ ପ୍ୟୁରି ରଖିଥିବେ ତାକୁ ପକାଇ ଦେଇଥିବେ। ଆଉ ଗୋଟେ କଥା କହିବାକୁ ଏଠି ମୁଁ ଭୁଲି ଯାଇଛି, ତରକାରୀରେ ଯଦି ଆପଣ ଆଳୁ ଚାହିଁବେ, ଆଳୁ ସିଝେଇକି ରଖିବେ, ମାନେ କଞ୍ଚା ଆଳୁ ପକାଇବେନି। କଞ୍ଚା ଆଳୁର ଅଲଗା ଟିକେ ଅଲଗା ଆସେ ଟେଷ୍ଟ। ତାକୁ ସିଝା ଆଳୁ ରଖିଥିବେ। ଏଇ ତରକାରୀର ସିଝା ଆଳୁ କରିକି ରଖିବାଟା ବହୁତ ଭଲ। ଏଠି ଦେଖନ୍ତୁ, ମୁଁ ଟମାଟୋ ପ୍ୟୁରି ପକାଇଦେଲି ଆଉ ସିଝା ଆଳୁକୁ ଚୋପା ଛଡ଼େଇକି ମୁଁ ରଖିଦେଇଛି, ତାକୁ ବି ପକାଇକି ଆପଣଙ୍କୁ ଦେଖେଇବି। ଏଠି କାଶ୍ମୀର ମିର୍ଚ ଟିକେ ପକାଇଦେଲି କଲର୍ ଆସିବା ପାଇଁ। ଆଉ ଏଠି କଲା ପରେ ଆପଣ ମସଲାକୁ ଭଲସେ ଫେଣ୍ଟି ଦେବେ। ଫେଣ୍ଟି ଦେଇକି କିଛି ସମୟ ତ ଆପଣ ମସଲାକୁ କଷିବେ। ମସଲାର କଞ୍ଚା ବାସ୍ନା ପଳେଇଲା ପରେ ଯାଇକି ଆମେ ପାଣି ଦେବା। ଆଉ ଏଇଠି ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଟ୍ରିକ୍ ବତେଇବାକୁ ଚାହିଁବି। କିଛି ଗୋଟେ ରୋଷେଇ ଆପଣ ଯଦି କିଛି ଗୋଟେ ଗ୍ରେଭି ଜିନିଷ କରିବାକୁ ଚାହୁଁଛନ୍ତି, ଯେମିତିକି ଧର ଆଳୁ ତରକାରୀ ହେଉ କି ଆମର ବୁଟ ଯାଇ ବରା ତରକାରୀ ହେଉ କି କୋବି ତରକାରୀ ହେଉ, ଏସବୁ କିଛି ବେସନ ଆପଣ ଯେତେବେଳେ ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା, ଯେଉଁଥିରେ କି ମୁଁ ପକୁଡ଼ି ଛାଣୁଥିଲି ଯେଉଁ ବେସନ, ଲାଷ୍ଟରେ ଯେଉଁ ବେସନ ଟିକେ ଥିଲା ତା ଦେହରେ ମୁଁ କିଛି ପାଣି ଦେଇଦେଇଛି। ପାଣିକି ଗୋଳେଇକି ତାକୁ ରଖିଦେଇଛି। ରଖିଲେ କ'ଣ ହେବ, ଏଇ ପାଣିଟାକୁ ଆମେ ଶେଷରେ ଦେବା। ଯେତେବେଳେ ଆମେ ଝୋଳ ଦେବା, ତରକାରୀ କରିବା ପାଇଁ ପାଣି ଦେବା, ସେତେବେଳେ ଏଇ ପାଣିଟାକୁ ସେଥିରେ ଦେଇଦେବା। ଦେବା ଦ୍ୱାରା କ'ଣ ହୁଏ ନା, ତା'ର ମାନେ ବେସନ ପଡ଼ିବା ଦ୍ୱାରା ଗ୍ରେଭିଟା ଟିକେ ମୋଟା ଟାଇପ୍ର ହୁଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ ବେସନ ମଣ୍ଡ। ଆପଣମାନେ ଯଦି ନ ଚାହିଁଛନ୍ତି, ତାହେଲେ ନିଶ୍ଚିନ୍ତ ଏଇଟାକୁ ଟ୍ରିକ୍ଟାକୁ ମାନନ୍ତୁ ଆଉ ଟିପିକି ରଖିଥାନ୍ତୁ। ଯଦି କେବେ ବି ଆପଣ କିଛି ଗ୍ରେଭି ଟାଇପ୍ର ଜିନିଷ କରୁଛନ୍ତି, ତାହେଲେ କିଛି ସମୟ ପୂର୍ବରୁ, ଯେମିତିକି ଅଧଘଣ୍ଟେ ପୂର୍ବରୁ ଆପଣ କିଛି ବେସନକୁ ଟିକେ ଅଳ୍ପ ପାଣିରେ ଗୋଳେଇକି ରଖିଥିବେ ଆଉ ତରକାରୀ ଦେଇକି ଭଲସେ ଫୁଟେଇଲା ପରେ ଆପଣ ଆଳୁ ତରକାରୀ ହେଉ, ଯେକୌଣସି ତରକାରୀ ହେଉ, ତାକୁ କରିବେ, ତେଣୁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଦେଇଦେଇଛି ଆଉ ଆଳୁ ସିଝି ଯାଇଥିଲା ତ ସିଝା ଆଳୁ ପକାଇ ଦେଇଥିଲି। ପକୁଡ଼ିକି ଏବେ ଛାଣି ଦେଇଛି। ଏଠି କିଛି ସମୟ ଫୁଟାଇବାକୁ ଛାଡ଼ିଦେବେ, ବେଶୀ ଫୁଟେଇବାନି। ବେଶୀ ଫୁଟେଇଲେ କ'ଣ ହେବ, ତରକାରୀର ପକୁଡ଼ି ଗୁଡ଼ାକ ନରମ ହେଇକି ଫାଟିଯିବ। ତେଣୁ ଅଳ୍ପ ଫୁଟେଇବା, ଗରମ ମସଲା ଛିଞ୍ଚିକି ଏବେ କାଢ଼ିଦେବା। ଏବେ ମୋ ତରକାରୀ ଦେଖନ୍ତୁ କେମିତି ହେଇଛି ଆଉ କ'ଣ ଭଲ ଲାଗୁଛି କି ନାହିଁ, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ପୁଷ୍ପ ମଙ୍ଗଳଂ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ଘଟସ୍ତ୍ରାଙ୍ଗ ସ୍ତ୍ରୀଂ ସ୍ତ୍ରୁହ ଯସ୍ୟାର୍ଥେ କ୍ରିୟତେ ପୂଜା ତସ୍ୟ ଶାନ୍ତି ପ୍ରୟଶ୍ଚ ମେ। ଓಂ ପୁଣ୍ୟାହଂ ପୁଣ୍ୟ ବିଜ୍ଞାପୟା ଗୋମୂର୍ଚ୍ଛିତ ରାଜ୍ୟ ପ୍ରଜା ବିଜ୍ଞାପୟା ଗୋମୂର୍ଚ୍ଛିତ ପ୍ରଜାଭ୍ୟାମ ତସ୍ୟ ତଙ୍ଗସ୍ୟ ଗୋତ୍ର ହେଲା ପୌର୍ଣସ୍ୟ ଗୋତ୍ର ଶ୍ରୀମତ ଶ୍ରୀମାନ
କୌଣସି ବିଶ୍ୱରଞ୍ଜନ।
ବିଶ୍ୱରଞ୍ଜନ ଦେବ ଶରଣ ତସ୍ୟ ଭାର୍ଯ୍ୟୟା ବିରଜା ନାମ ଧେୟ ଉଭୟ ଜାତ କୁମାରସ୍ୟ।
ବିରଜା। ଆମ ଖୁଦୁରୁକୁଣୀ ସେଇଠି ସେଇ ଷ୍ଟୁଲ ଉପରେ ଥୋଇଦେ।
ପଇସା ପାଞ୍ଚଟା କାହିଁ?
କୋଉଥିରେ କିରେ? ସବୁଲା ଥାଉ ଦେଖ।
ମୟା ଦତ୍ତାନି ପୁଷ୍ପାଣି ବହୁଷଠାୟ ନମୋ ନମଃ। ଲକ୍ଷ୍ମୀଶ୍ଚ ପତ୍ନ୍ୟା ପାରୁଷ୍ୟ ନକ୍ଷତ୍ରାଣି ପୃଥିବ୍ୟାଦେଶି ମୈଶାଣ ମୈଶାଣ ସର୍ବଲୋକ ମୈଶାନ ପୁଷ୍ପେ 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 କରବଲ ପୁଷ୍ପାଣି ଭୂଷଟାୟ ସାଗରଜं ତୁଳସୀ ପତ୍ରं ଦ୍ୱିଜलं କ୍ଷୁଦ୍ରମେବ ଚ ମଞ୍ଜୁରିୟତ ବିଖ୍ୟାତା ଗୃହାଣं ପରମେଶ୍ୱର। ଓಂ ନମୋ ନାରାୟଣାୟ ତୁଳସୀ ଦଳं ସମର୍ପୟାମି। ଓಂ ଯସ୍ୟ ଧାରମାଦಂ ମହାଦେବ वरदं वरदं स्वाहा। ओम नमो देवादेवनित्यास्य ब्रह्मामुसाधक। ओम नमो देवाधिदेव नमो गणेश विघ्नेश गिरिजानन्दन प्रभु मम विघ्न निहत्यासु सर्वसिद्धि प्रदो भव गणपतये नमः। ओम यस्य धार महादेव प्रतिभूषणं नो प्रतिपदसी स्वाहा। ओम दीपं स्वाहा, दीपं स्वाहा, दीपं गगनसदृशं मेघवर्णं शोभायनं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। ॐ वन्दे देवं वन्दे वन्दे सरगुरु वन्दे जगत कारण वन्दे वर्णगभूषणं धर्मयासुराङ्ग वर्णिनयन वन्दे मुकुन्द प्रिय भक्तजनश्रेष्ठं वरदं स्मरे शरणे त्र्यम्बके गौरी नारायणी नमस्तुते। गिरिकृपातमहं वन्दे परमानन्द माधव। जं ब्रह्मा वरुणेन्द्र रुद्र मरुतस्कन्दे देवेश वेदे पदक्रमनिषदै गायन्ति जसामरा ध्यानामस्तुते मनसा पश्यन्ति तं योगिनि यस्यन्त न विदुसुरसुर। स्वाहा अपानाय स्वाहा व्यानाय स्वाहा उदानाय स्वाहा समानाय स्वाहा एष अमृतदण्ड नैवेद्यं स्वाहा। नैवेद्याधिपतिः आत्ममङ्गलस्वाहा पुष्पाणि वोषडाय नमो नमः। कर्पूर। करुणावतारं संसारसारं भुजगेन्द्रहारं भवानी सहितं नमामि, सहितं नमामि, कर्पूरार्तिं ओम कर्पूरार्तिं ओम कर्पूरार्तिं नैवेद्यं स्वाहा।
ନା, କହିଲା ବ୍ରାହ୍ମଣଙ୍କ ଗୁରୁ କିଏ?
सर्वसौभाग्यवती ग्राहिकादशतं महालक्ष्मी सर्वसौभाग्यवती ग्राहिका।